ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ମୋର ମଣ୍ଡେର ବ୍ଲଗ, ସୋମବାର। ତ ସକାଳୁ ସକାଳୁ ଆଜି ଆଦି ବାହାରିଥିଲା, ତାର ଯାଇନଥିଲା ଆଦି। ତେଣୁ ତା ଟିକେ ଯେତେ 5-10 ମିନିଟ୍ ଥିଲା ଟାଇମ୍, ଆଉ ମୁଁ ଲସ୍ କରେନି। ଟାଇମ୍ ଯେତେବେଳେ ଥାଏ, ଜିନୁର ଡ୍ରେସ୍ଟା ମୁଁ ଆଇରନ୍ କରିଦେଲି। ତା ଭିତରେ ମୁଁ ଦାଦିକି ଛାଡ଼ିକିରି ଆସି ପୂଜାପୂଜି ସାରି, ସକାଳୁ ତ ଗାଧୁଆ ହୋଇ ପୂଜାପୂଜି ସାରିକିରି, ଆଉ ଜିନୁ କହିଲା, "ମାମା, ମୋ ପାଇଁ ପିଠା ଆଉ ଆଳୁ ଚୁନି ଭଜାଟା କରିବୁ।" ମୁଁ ତା ପାଇଁ ଆଳୁ ଚୁନି ଭଜା ପାଇଁ ରେଡ଼ି କରୁଛି। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଯେଉଁ ଗରମ ଯେ କହି ହେଉନି। ମାନେ ସକାଳୁ ଯଦି ଏତେ ଗରମ ହେଲାଣି, ଆହୁରି ଦିନ ଯାକ ଅଛି। ତେଣୁ ଛୁଆମାନଙ୍କ ପାଇଁ ତ କରିବାକୁ ପଡ଼ିବ, ଖାଇବେ। ଆଉ ଆମକୁ ଗରମ ଲାଗିଲେ ଆମେ ଆଉ କ'ଣ କରିବା? ମୁଁ ଟିକିଏ କରିଦେଇକିରି ସାଙ୍ଗେ ସାଙ୍ଗେ ଆସିକିରି ମୁଁ ଏ ଘରେ ଖାଲି ଫ୍ୟାନ୍ ପାଖରେ ବସୁଥାଏ। ତ ସକାଳୁ ତ ଏତେ ଗରମ ଲାଗିଲାଣି। ତାପରେ ଆଇଲି, ବ୍ଲାକ୍ ଟି କରି ପିଇଲି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ମୁଁ ଏବେ ଟାଇମ୍ ହେଇଗଲାଣି ଆସି 9ଟା। ମୁଁ ଏବେ ଆସୁଛି ଜିନୁକୁ ଛାଡ଼ିକିରି। ଆଉ ଏବେ ଟିକେ ମୋ ପାଇଁକା ମୁଁ ପିଠା କରୁଛି। ଇଏ ଯେଉଁ ନଡ଼ିଆ ଥିଲା ଆଉ ନଡ଼ିଆ ଫାଳେ ଥିଲା, ଆସି ଗୋଟେ ସପ୍ତାହ ପାଖାପାଖି ହେବଣି। ଗୋଟେ ନଡ଼ିଆ ଫାଳେ ମୁଁ ଭାଙ୍ଗିଥିଲି, ସେଇଥିରୁ ଫ୍ରିଜ୍ରେ ରହିଯାଇଥିଲା। କାଲି ଯେତେବେଳେ ଫ୍ରିଜ୍ ସବୁ ସଫା ହେଲା, ସଫା ହେଲା କ'ଣ କି, ମୁଁ ଟିକେ ନନଭେଜ୍ ରଖିଦେଇଥିଲି ଫ୍ରିଜ୍ରେ, କିନ୍ତୁ ଫୁଲ ଆଣିଲେ ରଖିପାରୁନି। ଫୁଲ ମୁଁ ଯେଉଁ ବାହାରୁ ଆଣୁ, ଫୁଲ ଯେଉଁ ଗେଣ୍ଡୁ ଫୁଲଟା ମୁଁ କିଣିକିରି ଆଣୁଛି, ବାହାରେ ରଖିଲେ ସେ ଖରାପ ହେଇଯାଉଛି। ତେଣୁ ମୁଁ କହିଲି, ନାଇଁ, ଏଥରକ ଦହି ତ ପଡ଼ିନି ନା କେବେଠାରୁ, ଦହି ଆଉ କ୍ଷୀର ରହିବ, ଆଉ ତାପରେ ହେଉଛି ଫୁଲ ରହିବ, ଆଉ ଫ୍ରିଜ୍ଟାକୁ ଟିକେ କ୍ଲିନ୍ କରିଦେବା। ତ କାଲି ସବୁ କ୍ଲିନ୍ କରିକିରି, ଥଣ୍ଡା ମୋତେ ପ୍ରବଳ, ଆଉ ମୋର ଟିକେ ଡଷ୍ଟ ଆଲର୍ଜି ଅଛି, ଆଉ ଥଣ୍ଡା ଟିକେ ପ୍ରବଳ। ତ ଏଇଠି ସେ ଯେଉଁ ନଡ଼ିଆଟା ମୁଁ ଦେଖିଲି, ମୋ ନଜର ଉପରେ ପଡ଼ିଗଲା, ତାକୁ ଜରି ଧିରେ ମୁଁ ଭରିକି ରଖିଦେଇଥିଲି। ଆଉ ସେ ନଡ଼ିଆଟା ତାକୁ ଅରୁଆ ଚାଉଳ ଦୁଇଟା ସାଙ୍ଗେ ସାଙ୍ଗେ ବତୁରେଇ ଦେଲି। ତାକୁ 10ଟା 11ଟା ରାତିରେ ବଟାବଟି କରିଦେଲି। ତ ବଟାବଟି କରି ଥୋଇଦେଲି। ଆଜି ଛୁଆମାନଙ୍କର ହେଇଗଲା ଟିଫିନ୍, ସିଏ ତାର ଖାଇଲା ଆଉ ଆଜି ତାର ନେଲା, ଜିନୁ ତାର ଖାଇଲା। ତ ଏଇଠି ମୁଁ ଆସିଲି, ମୋ ପାଇଁ ଟିକେ ଦୁଇପଟ କରିଛି, ଆଳୁ ଟିକେ ଭାଜିଛି, ଆଉ ମୁଁ ଜିରା ୱାଟରଟା ପିଇନି, ତାକୁ ପିଇବି। ତ ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗମାନେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକରି ଯିବେ। ତ ଚାଲନ୍ତୁ, ଏବେ ଖାଇବା ପିଇବା କରିବା, ତାପରେ ରୋଷେଇବାସ କରିବି, ଯିବି ଫେରେ ଆଦିକି ଆଣିବା ପାଇଁ। ତ ଚାଲନ୍ତୁ, 10ଟା 10:30 ଆସିବ, ଆଉ ଗରମ ବି ପ୍ରବଳ ହେଲାଣି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଚାଲନ୍ତୁ।
ରୋଷେଇ କାମଟା ଅଧା ସାରିକି ଯାଇଥିଲି, ଆଉ ଅଳ୍ପ ହିଁ ଅଛି। ଭାତ ଡାଲିଟା ଖାଲି ହେଇଯାଇଛି। ତ ବାଇଗଣ ଭାଜିବି, ତାପରେ ହେଉଛି ଛୁଇଁ ଆଳୁ ଟମାଟୋ ତରକାରୀ କରିବି ଛୁଆ। ଆଉ ତାପରେ ଆଦି ପାଇଁକା ଦହି ଆଣିଥିଲି ଦହିବରା ଟିକେ। ତାର ଦହିବରା ହେଉଛି ଅତି ପ୍ରିୟ ଜିନିଷ। ତାର ଏତକ ବଳିଲା, ମୋତେ କହିଲା ମାମା, ତାର ବଳିଲେ ହିଁ କହିବ, "ମାମା, ମୋର ଏତକ ରହିଲା।" ତ ମୁଁ ଏଇଠି ମୋ ସୋରିଷ ମସଲାଟା ଯେହେତୁ ଥିଲା, ମୁଁ କହିଲି, ନାଇଁ, ଆଜି ଛୁଇଁଟା ତ ଅଛି, ଶୁଖି ଯାଉଛି, ତାକୁ କରିଦେବା ଆଜି ଟମାଟୋ ଦେଇକିରି। ତ ଏଇଠି ଛୁଇଁ ଆଳୁ ବେସର ମୁଁ ବସେଇଦେଲି, ଆଉ ଏପଟେ ବାଇଗଣ ଭାଜିବି ବୋଲିକିରି କାଟି ଦେଇଥିଲି, କାହିଁକିନା ବାଇଗଣ ଭଜାଟା ଆଦିର ପସନ୍ଦ। ତାପରେ ଛୁଇଁ ଆଳୁରେ ରାଗ ଟିକେ ଦିଆହେଉଛି, ସିଏ ବି ଖାଇବନି, ତା ପାଇଁ ଟିକେ କରିବାର ଅଛି, ଛୋଟ ପିଲା। ତେଣୁ ତା ଏଇଠୁ ମୁଁ ଏପଟେ ଭଜା ବସେଇଦେଲି, ଏପଟେ ଡାଲି ଟିକେ ମୁଁ ଛୁଙ୍କ କରିଦେଲି, କାହିଁକିନା ଫଟାଫଟ ମୁଁ ରୋଷେଇ ସାରିଲେ ଟିକେ ଫ୍ୟାନ୍ ପାଖରେ ବସିବି। ଗରମ ବି ପ୍ରବଳ ଲାଗିଲାଣି। ତଥାପି ଟାଇମ୍ ବେଶୀ ହେଇନି, ଟାଇମ୍ ସେଇ 11ଟା ପାଖାପାଖି ହେବ, ବେଶୀ ହେଇନି। ତ ରୋଷେଇ ସାରିଦେବି। ତେଣୁ ଜିନୁ ଆଦି କ'ଣ ଦହିବରା ଟିକେ ଖାଇ ଦେଇଥିଲା, ତ ସେ କହିଲା, "ମାମା, ମୁଁ ଏବେ ଖାଇବିନି, ମୋ ପାଇଁ ମୋତେ ମୁଁ ଯାଇ 1 ସାଢ଼େ 1ରେ ଖାଇବି।" ତ ସିଏ ବସିକି ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ ଟିକେ କରିକିରି ସେ ତାର ବସିକି କାର୍ଟୁନ୍ ଦେଖିଲା। ମୁଁ ମୋର ଟିକେ ମୋ ପାଇଁକା ଗୋଟେ ପଟ ରୁଟି କରିଦେଲି। ମୁଁ କହିଲି, ନାଇଁ, କରି ଥୋଇଦେବି, ତାପରେ ମୁଁ ଟିକେ ବସିବି, ତାପରେ ଉଠି ଖାଇବୁ। ତା ଖାଇବା ପିଇବା ସରିଥିଲା। ଏବେ ଗ୍ରୀନ୍ ଟି ଟିକେ ବସେଇଛି, ଟିକେ ପିଇବି। ତ ଗ୍ରୀନ୍ ଟି ଟିକେ ନେବି, ଟିକେ ବସିବି, ପିଇବି। ତାପରେ ଲାଇନ୍ ଯାଉଥାଏ ଆସୁଥାଏ। ଲାଇନ୍ ଆଜି କାହିଁକି କ'ଣ ପାଇଁ ଅପ୍ ଡାଉନ୍ ହେଉଥାଏ, ଆହୁରି ବି ଗରମ ଲାଗୁଥାଏ।
ସାଙ୍ଗମାନେ, ମୁଁ ଗୋଟେ କଥା ଆଦିର ସେୟାର କରିବି, ଭଲ କଥାଟା। କାହିଁକି ନା ମୁଁ ଆସିଲି ଯେତେବେଳେ ରୁମ୍କୁ, ସେ ଶୋଇଛି ଏଠି, କିନ୍ତୁ ନିଦରେ ଶୋଇନି। ମୁଁ ଭିଡ଼ିଓ ଯେମିତି ଅନ୍ କଲି, ସେ ଶୋଇଲା ନା ଟଣ୍ଟାଣା ଟଣ୍ଟାଣା ସେ ଶୋଇ। କାହିଁକି ନା ଝାଳ ବୋହୁଛି, ତେଣୁ ମୁଁ ଝାଳଟା, ମୁଁ ଏଠି ବସିଯାଇଛି ଗ୍ରୀନ୍ ଟି ଟିକେ ଧରିକିରି, ଏତିକି ମୋର ଅଛି ପିଇବାକୁ। ସେଇଠୁ ମୁଁ କହିଲି, ସେ ଯିବ ଏଠୁ ବେଡ଼୍ ଉପରୁ ଉଠିକିରି ଯାଇକିରି ଆଲଣାଟା ଇଏ ଆଲଣାରୁ ଟାଉଲଟା ଆଣିବାକୁ। ମୁଁ କହିଲି, ଆଦି, ମୁଁ ଖାଲି ଏତିକି କହିଲି, "ଆଦି, ହଉ ଥାଉ, ତୁ ଶୋଇଛୁ ତ ଥାଉ, ଶୋଇଛୁ ତ।" ମୋତେ ପଚାରୁଛି, "କ'ଣ କହୁନୁ, କ'ଣ କହୁନୁ?" ମୁଁ କହିଲି, ନାଇଁ ଥାଉ, ତୁ ଶୋଇଛୁ ତ, କହିବୁନି ତ, ହଉ। ଏମିତି ହେଲା। ମୁଁ କହିଲି, ଟାଉଲଟା ଦେଲୁ। ଦଡ଼ ପଟେଇ ଉଠିକିରି ଗଲା, ଟାଉଲ ଆଣିକିରି ଆସିଲା। ପ୍ରକୃତ ଆକ୍ଚୁଆଲି ପିଲାମାନେ ଏମିତି ହେବା ଦରକାର, କାହିଁକିନା ତାଙ୍କ ପ୍ୟାରେଣ୍ଟସ୍ କହିବା ପୂର୍ବରୁ ଖୁସିରେ, ଆଜିକାଲି ପିଲା ଖୁସିରେ ବି କରିବାକୁ ବି ଗୋଟେ ବୋଲ ବି ପିଲାମାନେ କରୁନାହାନ୍ତି।
କିନ୍ତୁ ଆର ସେତକ ସବୁ ଅଛି। ମୁଁ କହୁଁ କହୁଁ ମାନେ ମୋ ପାଟିରୁ ବାହାରିଲା ମାନେ ସେ ଦୌଡ଼ିବ, କ'ଣ କହୁନୁ ମାମା, କ'ଣ କହୁନୁ ମାମା। ତାର ଏତକ ଅଛି ଭବିଷ୍ୟତ ପାଇଁ, ଏମିତି ଥାଉ ମୋ ପୁଅର। ନା ଟିକେ ଅନେଇଦେଲୁ, ଅନେଇଦେ ଟିକେ। ଏଇ ମୋ ପୁଅ ଭାରି ମାନେ ମୋ ପ୍ରତି ଭାରି ମାନେ ତାର କ୍ୟାରି, ଆଉ ତା ବାବାଙ୍କ ପ୍ରତି। ଆଉ ଦିଦି କହିଲେ ଦିଦି ସାଙ୍ଗରେ ଲାଗିବ, ଦିଦି ସାଙ୍ଗରେ ଝଗଡ଼ା କରିବ, ଏଇସବୁ ଅଛି ତାର। ଭାଇ ଭଉଣୀ ତ ସେମିତି ହୁଅନ୍ତି। ଆମେ ବି ପିଲାବେଳେ ଆମେ ମୋ ଭାଇର ମୋର ବି ଏମିତି ହେଇଥିଲୁ। ପ୍ରାୟତଃ ଘରେ ସେମିତି ହେଉଥିବେ। ତ ଚାଲନ୍ତୁ, ଏବେ ଲାଇନ୍ ଆସିଲା, ଏବେ ଟିକେ ରେଷ୍ଟ କରିବା, ତାପରେ ଭିଡ଼ିଓ ଟିକେ ଆଗକୁ କ'ଣ କରୁଛି।
ତାପରେ ସନ୍ଧ୍ୟା ହେଲା, ସକାଳ ହେଲା ତ କିଚେନ୍, ଦ୍ୱିପହର ହେଲେ କିଚେନ୍, ସନ୍ଧ୍ୟା ହେଲେ କିଚେନ୍। କିଚେନ୍ରେ ହିଁ ଆମର ଦିନ ପାଇଲା ଆଉ ରାତି ବି କଟିଲା କହନ୍ତିନି। ଅଧା ଟାଇମ୍ ଆମର କିଚେନ୍ରେ ଗଲା। ସନ୍ଧ୍ୟା ହେଲା ଯେମିତି, ସେଇଠୁ ପିଲାମାନେ ସେଇଠୁ ଟିଉସନ୍ ଆସିଲା ଆଦି, ମାମା ଖାଇବି। ତା ପାଇଁ ମୁଁ ସେଇଠୁ କ'ଣ କଲି, ଆଜି କାହିଁ ମନ ହେଉଥିଲା ଟିକେ ବାହାରକୁ ଯାଇଥିଲି, ଟିକେ କ୍ଷୀର ଗଜାଟା ଆଣିଥିଲି। ତେଣୁ ମୁଁ ଟିକେ ସେଠି ଖାଉଥାଏ, ମୋତେ ଭୋକ ବି ହେଲାଣି। ତେଣୁ ମୁଁ ଜିନୁ କ'ଣ କଲା, ଯେଉଁ ଆଣଟା ଦେଖିଦେଲା, କହିଲା, ମାମା ଲୋ, ମୋ ପାଇଁ ଗୋଟେ ଚିତଉ ପିଠା କଲୁ। ମୁଁ ତା ପାଇଁ ଗୋଟେ ଚିତଉ ପିଠା ବସେଇଛି। ଆଉ ଆଦି ପଚାରିଲି, ଆଦି କହିଲା, ମାମା ମୁଁ ଖାଇବିନି। ତ ତା ପାଇଁ ଟିକେ ବସେଇଦେଲି। ମୁଁ କହିଲି, ତାହେଲେ ମୋ ପାଇଁ ଭିତରୁ ଦୁଇଟା କରିଦେବି, ମୋର ବି ରାତିର ଡିନରଟା ହେଇଯିବ। ଜିନୁ କହିଲା, ମାମା ମୁଁ ବି ଖାଇବିନି, ମୋ ପାଇଁ ଟିକେ କରିଦେ, ମୁଁ ସେଇଆକୁ ଖାଇଦେବି। ତେଣୁ ସିଏ ଖାଇଲା ଚିତଉ ପିଠା, ମୁଁ ବି ଖାଇଲି ସେଇ ଚିତଉ ପିଠା। ଆଉ ଆଦି ଆମ ଘରେ କହିଲେ, ଆଦି ହେଲା ଏକା ଭାତ ଖାଇବ, ଆଉ ରାତିରେ କେବେ ବି ସେ ରୁଟି ଖାଇବନି। ତ ଆମେ ଏଇଠି ମା ଝିଅ ଟିକେ ଟେଷ୍ଟ କରିଦେଲୁ। ଜିନୁ କୁହନ୍ତି, ମାମା ବଢ଼ିଆ ହେଇଛି। ଆଜିର ଡିନରଟା ମୋର ହେଉଛି ଏତିକି। ତ ମୁଁ ଖାଇକିରି ମୁଁ ହେଇଗଲାଣି 7:30, ମୁଁ ଟିକେ ଜଲ୍ଦି ଖାଏ। ଆଉ ଦେଖନ୍ତୁ, ଆଉ ଛୁଆମାନେ ତ ଖାଇ ଦେଇଛନ୍ତି, କିନ୍ତୁ ଚିତଉ ପିଠାଟା ବହୁତ ସଫ୍ଟ ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗମାନେ, ସେୟାର କରିବେ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା।